Question number 181, Shri Pradeep Kumar Dishari. Present. ମାନ୍ୟବର ଶିଳ୍ପମନ୍ତ୍ରୀ।
ବାଚସ୍ପତି ମହୋଦୟ, କଳାହାଣ୍ଡି ଜିଲ୍ଲାର ରାଜ୍ୟସ୍ତର ଏସ୍ଏସ୍ଏଲ୍ କମିଟିର ଏବଂ ମାଧ୍ୟମରେ 8ଟି ବୃହତ ଶିଳ୍ପ ସ୍ଥାପନ ପାଇଁ ଅନୁମୋଦନ ଦିଆଯାଇଛି। ଏହାର ଏକ ସ୍ଥିତି ସମ୍ବନ୍ଧୀୟ ତାଲିକା ପରିଶିଷ୍ଟ କରେ ସଂଲଗ୍ନ କରାଗଲା। ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀର ଲାଞ୍ଜିଗଡ଼ଠାରେ ମେସର୍ସ ବେଦାନ୍ତ ଦ୍ୱାରା 6 MTPA ବିଶିଷ୍ଟ ଏକ ଆଲୁମିନା ରିଫାଇନାରୀ କାର୍ଯ୍ୟକ୍ରମ ଅଛି। ଏଠାରେ ଇଣ୍ଡଷ୍ଟ୍ରିଆଲ ପାର୍କର ପ୍ରତିଷ୍ଠା ପାଇଁ ସରକାରଙ୍କ ନିକଟରେ ବର୍ତ୍ତମାନ କୌଣସି ପ୍ରସ୍ତାବ ନାହିଁ।
ଆପଣମାନେ ନିଜ ନିଜ ଆସନକୁ ଯାଆନ୍ତୁ। ଜିରୋ ଆୱାରରେ ଉଠେଇବେ ଆପଣ ଏଇଟା। ଜିରୋ ଆୱାରରେ ଉଠେଇବେ। Honourable member Shri Pradeep Dishari.
ମାନ୍ୟବର ବାଚସ୍ପତି ମହୋଦୟ, ଆପଣଙ୍କ ମାଧ୍ୟମରେ ମନ୍ତ୍ରୀ ମହୋଦୟଠୁ ଜାଣିବାକୁ ପାଏ ଯେ ଆପଣଙ୍କର କେସିଙ୍ଗାଠାରେ ଯେଉଁ ସୂତାକଳ ଥିଲା, ସେଟା ତାର ଅଚଳ ହେଇଛି, ତା ପାଇଁ କ'ଣ ବ୍ୟବସ୍ଥା କରିଛନ୍ତି? ଏବଂ ନର୍ଲାଠାରେ ଲୋକୋମୋଟିଭ ଇଲେକ୍ଟ୍ରୋନିକ୍ ଫ୍ୟାକ୍ଟ୍ରି, ଯାହାକି ଇଣ୍ଡିଆନ୍ ରେଲୱେଟାର ପ୍ରସ୍ତାବିତ ଥିଲା, ତା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି, ତା ମୁଁ ମନ୍ତ୍ରୀ ମହୋଦୟଠାରୁ ଜାଣିବାକୁ ପାଉଛି।
ମାନ୍ୟବର ମନ୍ତ୍ରୀ।
ବାଚସ୍ପତି ମହୋଦୟ, ମାନ୍ୟବର ସଦସ୍ୟ ଲାଞ୍ଜିଗଡ଼ ଯୋଉ କଥା ପଚାରିଲେ କି କେସିଙ୍ଗାଠାରେ ସୂତାକଳକୁ ପୁନରୁଦ୍ଧାର କରିବା ପାଇଁ ସରକାରଙ୍କ ବର୍ତ୍ତମାନ ସୁଦ୍ଧା କୌଣସି ଯୋଜନା ନାହିଁ ଏବଂ ପୁନରୁଦ୍ଧାର କାର୍ଯ୍ୟକ୍ରମରେ ଶିଳ୍ପ ବିଭାଗର କୌଣସି ହସ୍ତକ୍ଷେପ ନଥାଏ। ଏବଂ ଲାଞ୍ଜିଗଡ଼ଠାରେ ଯୋଉ ରେଲୱେ ୱାଗନ ଫ୍ୟାକ୍ଟ୍ରି କରିବା ପାଇଁ ଯୋଉ ରାଜ୍ୟ ସରକାରଙ୍କ ତରଫରୁ ଯୋଉ ପ୍ରସ୍ତାବ ଦିଆଯାଇଥିଲା, ଜାଗା ଚିହ୍ନଟ କରି କେନ୍ଦ୍ର ସରକାରକୁ ଦିଆହେଲାଣି ଆଜିକୁ ବୋଧେ ଗୋଟେ ଦଶନ୍ଧି ହେବ, କିନ୍ତୁ ଅଦ୍ୟାବଧି ରେଲୱେ ବା କେନ୍ଦ୍ର ସରକାରଙ୍କ ଦ୍ୱାରା ବର୍ତ୍ତମାନ ସୁଦ୍ଧା କୌଣସି ସେ ସଂକ୍ରାନ୍ତରେ ରାଜ୍ୟ ସରକାର ସାଙ୍ଗରେ କୌଣସି ପହଲ ଏପର୍ଯ୍ୟନ୍ତ କରାଯାଇ ନାହିଁ।
ଏ ଗୃହର କାର୍ଯ୍ୟ 11 ଘଣ୍ଟା 30 ମିନିଟ ଯାଏ ମୁଲତବୀ ରହିଲା।